ମୁଁ ଏଠି ଏତେ ସମୟ ହେଲା ଅପେକ୍ଷା କରିଛି, ସେ ସୁରେନ୍ଦ୍ର ଏପର୍ଯ୍ୟନ୍ତ ହେଲା ଆସିଲାନି। ମୁଁ ଝୁରିଆ ସହିତ ଚାଲି ଯାଇଥିଲେ ଭଲ ହେଇଥାନ୍ତା, କାହିଁକିନା ଏ ଶବରମାନେ ଯଦି ଏଠି ପୁଣି ଆଜି ପଳେଇ ଆସିବେ ନା, ତାହେଲେ ବହୁତ ବଡ଼ ଅସୁବିଧା ହେଇଯିବ। କାଲି ଟିକେ ଟିକେରେ ମୁଁ ତାଙ୍କ ପାଖରୁ ଖସିକି ଆସିଛି, ଆଉ ଆଜି ଯଦି ସେମାନେ ମୋତେ ପୁଣି ଦେଖିଦେଲେ ତାହେଲେ ମୋ ଅବସ୍ଥା ଖରାପ ହେଇଯିବ। ମୋତେ ଏଠୁ ଚାଲିଯିବାକୁ ହବ। ଉଫ୍, ତମେ?
ସମରେଶ ଭାଇ, କ'ଣ ହେଇଛି? ଆପଣ ଏତେ ବ୍ୟସ୍ତ ଜଣାପଡ଼ୁଛନ୍ତି। ତା ଛଡ଼ା ଏଠି ତ କେହି ବି ନାହାନ୍ତି।
ଏଇ ଟିକେ ଆଗରୁ ସମସ୍ତେ ଥିଲେ ଏଠି, ଏଇ ଜଷ୍ଟ ଯାଇଛନ୍ତି। ତା ଛଡ଼ା ସୁରେନ୍ଦ୍ର, ମୁଁ ତମକୁ ଏଠି ଗୋଟେ ଜରୁରୀ କଥା କହିବାକୁ ଡାକିଛି।
ସମରେଶ ସୁରେନ୍ଦ୍ରକୁ ହଠାତ୍ ଏ ଜଙ୍ଗଲ ଭିତରକୁ କାହିଁକି ଡକେଇଲା? ଏବେ ଦି ଜଣ ଏଠି କ'ଣ କରିବାକୁ ଯାଉଛନ୍ତି?
ମୋ ନାଁରେ ଥିବା ସେ ସିନ୍ଦୁର ତମ ମଥାରେ ମୁଁ ତ କେବେଠୁ ଲିଭେଇ ଦେଇଥିଲି, ତାହେଲେ ତମେ ପୁଣି ସେ ସିନ୍ଦୁରକୁ କାହିଁ ପିନ୍ଧୁଛ? ଲିଭେଇ ଦିଅ।
ଇଏ ସିନ୍ଦୁର ଅଜୟ, ତମେ ୟାକୁ ଖେଳ ଘର ବୋଲି ଭାବନି। ଗୋଟେ ଝିଅ ମଥାରେ ସିନ୍ଦୁର ଦେଇ ତା ସହିତ ସମ୍ପର୍କ ଯୋଡ଼ିବ, ଆଉ ତାର ସେ ସିନ୍ଦୁରକୁ ପୋଛି ପୁଣି ସମ୍ପର୍କ ଭାଙ୍ଗିଦେବ? ନା ଅଜୟ, ନା। ମୋ ମଥାର ସିନ୍ଦୁରକୁ ପୋଛିବାର ଅନୁମତି ମୁଁ ତୁମକୁ ଦେଇପାରିବିନି। ମତେ କ୍ଷମା କରିଦେବ, କାହିଁକି ନା ମୁଁ ଭାବୁଛି ମୋ ମଥାର ସିନ୍ଦୁରକୁ ପୋଛିବାର ତମର କୌଣସି ଅଧିକାର ନାହିଁ। ଆଉ ବାକି ରହିଲା ତମ ପରିବାର ଠାରୁ ଦୂରେଇ ଯିବା କଥା, କିନ୍ତୁ ସେ କାମ ତ ମୁଁ ବହୁତ ଆଗରୁ କରିସାରିଛି। ଏବେ ଯାହା କିଛି ବି ହଉଛି ସେ ସବୁ କେବଳ ପରିସ୍ଥିତିର ବାଧ୍ୟବାଧକତାରେ। ଆଜି ଏଇଟା ତମ ସହ ମୋର ଶେଷ ଦେଖା ନୁହଁ ଅଜୟ। ତମ ପରିବାର ଠାରୁ ସବୁଦିନ ପାଇଁ ଦୂରକୁ ଚାଲିଯିବା ଆଗରୁ ତମ ସହିତ ଥରୁଟିଏ ଶେଷ ଦେଖା କରିବା ପାଇଁ ମୁଁ ନିଶ୍ଚୟ ଆସିବି। ଆଉ ସେଦିନ ମୁଁ ମୋ ମଥାର ସିନ୍ଦୁର ପାଇଁ ନୁହଁ, ବରଂ ମୋ ଦେହରେ ବହୁଥିବା ରକ୍ତ ପାଇଁ ଆସିବି।
ଜ୍ୟୋତି, ତମେ?
ନିଜ ପରିବାର ଲୋକଙ୍କ ଧ୍ୟାନ ରଖ ଅଜୟ।
ଅଜୟ ଅଙ୍କଲ କୋଉଠି ଅଛନ୍ତି?
ସମରେଶ ଭାଇ, ଆପଣ ଏ କ'ଣ କହୁଛନ୍ତି? ମୋ ଜ୍ୟୋତି ଆଉ ଏ ଦୁନିଆରେ ନାହିଁ।
ହଁ ସୁରେନ୍ଦ୍ର, ଜ୍ୟୋତି ଆମ କଳା କାରନାମା ବିଷୟରେ ସମସ୍ତଙ୍କ କଥା ଜାଣି ଦେଇଥିଲା। ସେଥିପାଇଁ ତାକୁ ସବୁଦିନ ପାଇଁ ଆମ ରାସ୍ତାରୁ ହଟେଇବାକୁ ପଡ଼ିଲା। ହଁ, ବାପା ହୁକୁମ ଦେଇଥିଲେ ଆଉ ଆମ ଲୋକମାନେ ତାକୁ ମାରିଦେଲେ।
ହଁ ଯେ ଭାଇ, ହେଲେ ମୋର କିନ୍ତୁ ଗୋଟେ ଅଫସୋସ ରହିଗଲା।
ମୁଁ ବୁଝିପାରୁଛି ସୁରେନ୍ଦ୍ର, ତାକୁ ତମେ ଅଫସୋସ ନୁହଁ ବରଂ ଶୋଷ ବୋଲି କୁହ।
ବୁଝିଲେ ଭାଇ, ମୁଁ ଜ୍ୟୋତିକୁ ଆଖେ ଆଖେ ଚନ୍ଦନ ପାଟଣାରୁ ମହିଦାସପୁର ଆସିଥିଲି। ହେଲେ ସବୁଠୁ ଦୁଃଖର କଥା ଏଇଆ ଯେ ଥରୁଟେ ବି ମୁଁ ତା ସହିତ ଚଉଠି କରିପାରିଲିନି।
ସୁରେନ୍ଦ୍ର, ଆରେ ଜ୍ୟୋତି ସିନା ମରିଗଲା, ହେଲେ ତା ଭଉଣୀ ଶିଖା ତ ଏବେ ବଞ୍ଚିଛି ନା। ସେ ତ ଆଜିକାଲି ବହୁତ ଚକଚକ ଦେଖାଯାଉଛି।
ଆରେ ଏ ଦି ଜଣ ଏମିତି ହସୁଛନ୍ତି କାହିଁକି? ତା ଛଡ଼ା ଏ ଜଙ୍ଗଲରେ ଏମାନେ କ'ଣ କରୁଛନ୍ତି?
ସୁରେନ୍ଦ୍ର, ଏବେ ଆମକୁ ଥାନାକୁ ଯିବାକୁ ହବ।
କ'ଣ ହେଲା ଭାଇ? ଥାନାକୁ?
ହଁ ସୁରେନ୍ଦ୍ର, ଆମକୁ ଏବେ ଥାନାକୁ ଯିବାକୁ ହବ, କାହିଁକି ନା ଜ୍ୟୋତିର ଲାଶକୁ କିଏ ଗୋଟେ ଗାୟବ କରି ଆମ ସହିତ ଗେମ୍ କରୁଛି। ଝୁରିଆ ଆଗରେ ଥାନାକୁ ଯାଇଛି, ଆମକୁ ସାଙ୍ଗେ ସାଙ୍ଗେ ଥାନାରେ ଯାଇ ପହଞ୍ଚିବାକୁ ହବ।
ହେଲେ ଭାଇ, ମୁଁ କିନ୍ତୁ ଗୋଟେ କଥା ଭାବୁଛି, ଅଜୟ ଯେତେବେଳେ ଜାଣିଯିବ ଯେ ଜ୍ୟୋତି ଆଉ ଏ ଦୁନିଆରେ ନାହିଁ ବୋଲି, ସେତେବେଳେ ତା ଅବସ୍ଥା କ'ଣ ହବ?
କ'ଣ ହବ ସୁରେନ୍ଦ୍ର, ସେ ଦେବଦାସ ହେଇ ବୁଲିବ, ନହେଲେ ସୁଇସାଇଡ୍ କରିଦବ। ଏ ସୁରେନ୍ଦ୍ର, ଚାଲ ଯିବା।
ଚାଲନ୍ତୁ।
ଆରେ ଏଠୁ ଏମାନେ ତ ଯିବାକୁ ବାହାରିଲେଣି। ମୋ ଗାଡ଼ି ପୁଣି ସେପଟେ ରାସ୍ତାରେ ରହିଯାଇଛି। ମୋତେ ଏବେ ଜଲ୍ଦି ଯାଇ ଗାଡ଼ି ପାଖରେ ପହଞ୍ଚିବାକୁ ହେବ। ତାପରେ ମୁଁ ଏମାନଙ୍କର ପିଛା କରିବି। ଏ ଦି ଜଣଙ୍କର।
ଭାଇ, ଆପଣଙ୍କୁ କିଛି ଗୋଟେ ଶବ୍ଦ ଶୁଭିଲା ନା?
ସୁରେନ୍ଦ୍ର, ଇଏ କେଉଁ ଜଙ୍ଗଲ ଜନ୍ତୁ ହେଇଥିବ, ଏଥିରେ ଆମର ମୁଣ୍ଡ ଖେଳାଇବା ଦରକାର ନାହିଁ। ଏମିତିରେ ବି ବହୁତ ଲେଟ୍ ହେଇଗଲାଣି, ଆମକୁ ଶୀଘ୍ର ଯାଇ ଥାନାରେ ପହଞ୍ଚିବାକୁ ହବ। ଚାଲ।
ତତେ ବହୁତ ବହୁତ ଧନ୍ୟବାଦ ଲିମା, ତୁମ କଥା ରକ୍ଷା କରି ଆଜି ମୋତେ ଏତେ ବଡ଼ ଗୋଟେ ସାହାଯ୍ୟ କରିବାକୁ ଯାଉଛୁ।
ତୁ ଆକୁ ସାହାଯ୍ୟ ବୋଲି କହନି ଜ୍ୟୋତି, କାହିଁକି ନା ତୁ ଆଉ ସରସ୍ୱତୀ ମାଉସୀ ମୋ ପାଇଁ ଯାହା ସବୁ କରିଛ ମୁଁ କେବେ ବି ଶୁଝିପାରିବିନି। ମୋ ଭଳି ଗୋଟେ ଅନାଥ ପାଇଁ ସରସ୍ୱତୀ ମାଉସୀ କ'ଣ କ'ଣ ନ କରିଛନ୍ତି। ବାପା ମା ଗଲା ପରେ ମୋ ପାଠପଢ଼ା ଖର୍ଚ୍ଚ ଉଠେଇଛନ୍ତି, ଆଉ ତୁ ତ ଖାତା ବହି ବି ମୋତେ ଦେଇଦେଇଛୁ, ମୋତେ ପାଠ ବି ବୁଝେଇ ଦେଇଛୁ। ତମମାନଙ୍କ ପାଇଁ ତ ମୁଁ ଆଜି ନର୍ସ ଚାକିରିଟିଏ ପାଇଛି, ତେଣୁ ତୋ ପାଇଁ ମୁଁ ସବୁ କିଛି କରିବା ପାଇଁ ରାଜି ଅଛି।
ତତେ ବହୁତ ବହୁତ ଧନ୍ୟବାଦ ଲିମା। ହେଲେ ମୋ ପାଇଁ ତ ଚାକିରି ଉପରେ କିଛି ପ୍ରଭାବ ପଡ଼ିବନି ତ? ପୋଲିସ ଠାରୁ ଲୁଚେଇ ସେ ଲାଶ ଗୁଡ଼ାକୁ 2-3 ଦିନ ରଖିବାକୁ ହବ।
ସେ ନେଇ ତୁ ଜମା ଚିନ୍ତା କରନି ଜ୍ୟୋତି, ସେସବୁ ମୁଁ ସମ୍ଭାଳି ନେବି। ଯେଉଁ ସତ୍ୟକୁ ତୁ ପ୍ରମାଣ କରିବା ପାଇଁ ଏ ଲଢ଼େଇ ଆରମ୍ଭ କରିଛୁ, ସେଥିରେ ତୁ ଆଗକୁ ମାଡ଼ି ଚାଲ। ଆଉ ମୋର ପୁରା ବିଶ୍ୱାସ ଯେ ତୁ କେବେ ବି କିଛି ଭୁଲ କାମ କରିପାରିବୁନି, ତୁ ନିଶ୍ଚୟ ଜିତିବୁ। ତୁ ସେ ମର୍ଡ଼ରମାନଙ୍କୁ ଖୋଜ, ଆଉ ଏବେ ସେ ଡେଡ଼୍ ବଡ଼ି କେଉଁଠି ଅଛି ମୋତେ କହ।
ବାହାରେ ଗାଡ଼ିରେ ଅଛି।
ଠିକ୍ ଅଛି, ଚାଲ।
ତମ କଥା ଶୁଣି ମୋ ମୁଣ୍ଡ ତ ପୁରା ଘୁରେଇ ଦଉଛି। ଆରେ, ସେ ଗାତ ଭିତରୁ ସବୁତକ ଲାଶ କୁଆଡେ ଗାୟବ ହେଇଗଲା? ମତେ ତ ଲାଗୁଛି ତମ ବିରୁଦ୍ଧରେ କେହି ଜଣେ ଷଡ଼ଯନ୍ତ୍ର କରୁଛି।
ମୋର ବି ଠିକ୍ ସେଇଆ ସନ୍ଦେହ ହେଉଛି ଶଶିକଳା। ହେଲେ ମୁଁ ବୁଝିପାରୁନି ଏମିତି ଷଡ଼ଯନ୍ତ୍ର କିଏ କରିଥାଇପାରେ। ମୁଁ ଜାଣିବାରେ ଜ୍ୟୋତି ହିଁ ମୋ ସାଙ୍ଗରେ ଗେମ୍ କରୁଥିଲା, ହେଲେ ସିଏ ତ ଏବେ ମରିଯାଇଛି। ତାହେଲେ କିଏ ମୋ ସାଙ୍ଗରେ ଏମିତି ଷଡ଼ଯନ୍ତ୍ର କରୁଛି? ହ୍ୟାଲୋ, ହଁ ଡକ୍ଟର, କୁହ।
ସାନ୍ତେ, ଗୋଟେ ଖୁସି ଖବର, ଆପଣଙ୍କ କାମ ହେଇଗଲା। ସେ ଡକ୍ଟର ଯେତେବେଳେ ଆପଣଙ୍କ ବଡ଼ ଭାଇର ବ୍ଲଡ଼ ସାମ୍ପୁଲ ଟେଷ୍ଟ କରିବା ପାଇଁ ଯାଇଥିଲା, ସେତେବେଳେ ସାନ୍ତେ, ଆପଣଙ୍କ ପୁତୁରା ଯାହା କହୁଥିଲା ମୁଁ ତାକୁ ସେଇଠି ମିଛ ବୋଲି ପ୍ରମାଣ କରିଦେଲି। ଏବେ ଆପଣଙ୍କୁ କେହି ସନ୍ଦେହ କରିବେନି।
ଭଲ, ତମେ ବହୁତ ଭଲ କାମ କରିଛ ଡକ୍ଟର।
ଆପଣଙ୍କ କଥା ମୁଁ କେମିତି ବୁଝିବିନି ସାନ୍ତେ? ଆପଣ ଖାଲି ଟିକେ ମୋ ଖର୍ଚ୍ଚ ପାଣି କଥା ବୁଝୁଥିବେ।
ତମେ ଜମା ବି ବ୍ୟସ୍ତ ହୁଅନି ଡକ୍ଟର, ତମ କଥା ମୁଁ ନିଶ୍ଚୟ ବୁଝିଦେବି। ଓ, ଆଜି ଗୋଟେ ଦିନରେ ଏତେ ସାରା ଟେନସନ୍ ଆସିବ ବୋଲି କେବେ ବି ଭାବିନଥିଲି। ଏପଟେ ଜ୍ୟୋତି ଆଉ ରତ୍ନାଙ୍କ ଲାଶ ମିଳୁନି, ଆଉ ସେପଟେ ମୁଁ ଭାଇଙ୍କୁ ଯେଉଁ ପାରାଲିସିସ୍ ଇଞ୍ଜେକ୍ସନ୍ ଦଉଛି ତା ଶିଶିଟା ଅଜୟ ହାତରେ ପଡ଼ିଯାଇଛି। ବେଳା ଭଲ ସେ ଡାକ୍ତର ଠିକ୍ ଟାଇମ୍ରେ ସବୁକିଛି ସମ୍ଭାଳି ନେଲା, ନହେଲେ ପରିସ୍ଥିତି କ'ଣ ଯେ ହେଇଥାନ୍ତା ମୁଁ ସେ କଥା ଭାବିପାରୁନି।
ଦିନକୁ ଦିନ ଆମ ଅବସ୍ଥା ଖରାପ ହବାରେ ଲାଗିଛି। ସେ ଅଜୟ ଅଭିମନ୍ୟୁ ଆମ ପାଇଁ କିଛି ନୂଆ ବିପଦ ଆଣିବା ଆଗରୁ ତମକୁ ସେ ରତ୍ନାର ମରିବା ଖବର ଦେଇ ନାଟକ କରିବାକୁ ହବ। କାହିଁକି ନା ରତ୍ନାର ଲାଶଟା ଏବେ ଗାୟବ ହେଇଯାଇଛି, ଆଉ ଏ କଥା ଯଦି ଅଜୟ କି ଅଭିମନ୍ୟୁ ବାହାରୁ କୋଉଠୁ ଜାଣନ୍ତି ତାହେଲେ ସେମାନଙ୍କୁ ସମ୍ଭାଳିବା ଅସମ୍ଭବ ହେଇପଡ଼ିବ।
ତମେ ଠିକ୍ କହିଛ ଶଶିକଳା। ରତ୍ନାର ମରିବା ଖବରଟା ସମସ୍ତଙ୍କୁ ଜଣେଇ ଦେବାକୁ ପଡ଼ିବ।
ହେ ଭଗବାନ, ବୋହୁମା ଯେମିତି ଯୋଜନା କରିଥିଲେ ସେମିତି ସବୁ କାମ ହେଇଯାଉ।
ସେ ବହୁତ ଭୟଙ୍କର କାମ ଗୋଟେ ନିଜ ହାତକୁ ନେଇଛନ୍ତି। ତା ଛଡ଼ା ରତ୍ନାଦେବୀକୁ ହତ୍ୟା କରାଯାଇଛି ବୋଲି ମୁଁ ଏବେ ବି ବିଶ୍ୱାସ କରିପାରୁନି। କିଏ ତାଙ୍କୁ ମାରିଛି? ସେ ଯିଏ ବି ହେଇଥାଉ ନା କାହିଁକି, ସେ ଆସାମୀକୁ ଧରିବା ପାଇଁ ଗିଟୁ ଭାଇ ଆଉ ମୁଁ ବୋହୂମାକୁ ସାହାଯ୍ୟ କରିବୁ।
ଆରେ କଲରା, ଭାବୁଛୁ କ'ଣ? ଗିଟୁ କାଇଁ?
ନାଇଁ ନାଇଁ ସାନବାବୁ, ସେମିତି କିଛି ନାହିଁ। ଗିଟୁ ଭାଇ ଅଟୋଟା କେବେ ଯାଇଛନ୍ତି, ଆପଣମାନେ କାରରେ ଯାଆନ୍ତୁ ଭାରି। ଗିଟୁ ଭାଇର ମୋର ଅଟୋରେ ପଳେଇବୁ।
ହଉ।
ଜ୍ୟୋତି ଏପର୍ଯ୍ୟନ୍ତ ଏଇଠି ଅଛନ୍ତି, କିନ୍ତୁ ସିଏ ଯଦି ବାପାଙ୍କୁ ଦେଖା କରିବା ପାଇଁ ହସ୍ପିଟାଲ ଆସିଥିଲେ, ତାହେଲେ ଏତେ ସମୟ ପର୍ଯ୍ୟନ୍ତ ସିଏ ଏଇଠି କ'ଣ କରୁଛନ୍ତି? ମୋତେ ଲାଗୁଛି ଜ୍ୟୋତି କିଛି ଅଲଗା କାମ ପାଇଁ ହସ୍ପିଟାଲ ଆସିଥିଲେ, ଆଉ ସିଏ ମୋତେ ନିଶ୍ଚୟ କିଛି କଥା ଲୁଚେଇବାକୁ ଚେଷ୍ଟା କରୁଛନ୍ତି। ହଁ।
ଅଜୟ, ଏଠି ଆମେ ବହୁତ ସମୟ ହେଲା ଅପେକ୍ଷା କଲୁଣି। ଏବେ ଆମେ ଅଙ୍କଲକୁ ଘରକୁ ନେଇଯିବା।
ଠିକ ଅଛି, ଚାଲ।
ବୋହୂମାଙ୍କ ଉପରେ ସାନବାବୁଙ୍କର ବୋଧେ ସନ୍ଦେହ ହେଇଯାଇଛି। ନା ନା, ମୋତେ ଏ ବିଷୟରେ ବୋହୂମାକୁ ସତର୍କ କରିଦେବାକୁ ହେବ।
ଶିଖା, ତୁମେ ତ କହୁଥିଲ ଗିଟୁ ବହୁତ ଭଲ ପିଲା ବୋଲି, ସେ ତମକୁ ବି ସାହାଯ୍ୟ କରେ, ହେଲେ ସେ ଜଙ୍ଗଲକୁ କ'ଣ ପାଇଁ ଆସିଛି? ସେ ଆଉ ସେ ଦୁଷ୍ଟମାନଙ୍କ ଭଳି ତୁମ ନନାକୁ ଏଠୁ ନେଇଯିବାକୁ ଆସିନି ତ?
ନାଇଁ ନାଇଁ ସର୍ଦ୍ଦାର, ଗିଟୁ ଭାଇ ସେମିତି କେବେ ବି କରିପାରିବେନି। ମୋତେ ଲାଗୁଛି ଗିଟୁ ଭାଇ ଜଙ୍ଗଲକୁ ଆସିବା ପଛରେ ଅଲଗା କିଛି କାରଣ ଥାଇପାରେ।
ସର୍ଦ୍ଦାର,
ଅଭିମନ୍ୟୁ ବାବୁ ଏଠି?
ଶିଖା ଏଠି ଏ ଶବରମାନଙ୍କ ସାଙ୍ଗରେ, ଆଉ ସିଏ ସେମାନଙ୍କ ଭଳି ବେଶ ବି ହେଇଛନ୍ତି।
ସର୍ଦ୍ଦାର, ଏ ଲୋକ ଆମ ଜଙ୍ଗଲ ଭିତରକୁ ପଶି ଆସିଥିଲା ଆଉ ଆମକୁ ଲାଗିଲା ଯେ ଏ ବି ସେ ଶତ୍ରୁମାନଙ୍କ ସହିତ ମିଶିକି ଆସିଥାଇପାରେ। ସେଥିପାଇଁ ଆମେମାନେ ୟାକୁ ଧରି ସିଧା ଆପଣଙ୍କ ପାଖକୁ ନେଇ ଆସିଛୁ।
ଶିଖା, ଇଏ କ'ଣ ସେଇ ଗିଟୁ?
ଆରେ, ଇଏ ତ ଗିଟୁର ସ୍କୁଟି। ଶିଖା ଏଠି, ଗିଟୁର ସ୍କୁଟି ଏଠି, ଆଉ ଏ ସର୍ଦ୍ଦାର ଶିଖାଙ୍କୁ ଗିଟୁ ବିଷୟରେ କ'ଣ ପାଇଁ ପଚାରୁଛି? କ'ଣ ହେଇଛି?
ଏଇ, କିଏ ତୁ? ଏଠି କାହିଁକି ଆସିଛୁ? ଆଉ ତୋ ସହିତ କିଏ କିଏ ଏଠିକି ଆସିଛନ୍ତି? ଏ, ତୁ କିଛି କହୁନୁ କାହିଁକି? ଚୁପଚାପ ଛିଡ଼ା ହେଇଛୁ କ'ଣ? ଭଲରେ ଭଲରେ କହୁଛି କହିଦେ, ନହେଲେ ତତେ ଶୂଳିରେ ଚଢ଼ିବା ପାଇଁ ମତେ ବେଶୀ ସମୟ ଲାଗିବନି। ଏ କହ!
ସର୍ଦ୍ଦାର, ମୁଁ ୟାଙ୍କୁ ଜାଣିଛି।
ତମେ ୟାଙ୍କୁ ଜାଣିଛ?
ଆଜ୍ଞା, ଇଏ ହେଉଛନ୍ତି ମହିଦାସପୁର ସାମନ୍ତ ସିଂହାର ପରିବାରର ବଡ଼ ପୁଅ ଅଭିମନ୍ୟୁ ବାବୁ। କୁହନ୍ତୁ ଅଭିମନ୍ୟୁ ବାବୁ, ଆପଣ ଏଠିକି କାହିଁକି ଆସିଛନ୍ତି?
ଇଏ ତ ଗୋଟେ ବହୁତ ବଡ଼ ଆଶ୍ଚର୍ଯ୍ୟ କଥା ବାବୁ ସାଆନ୍ତେ। ଏମିତିଆ ଭୟଙ୍କର କାମ କିଏ କରିଥିବ? ମୋତେ ଲାଗୁଛି କେହି ଜଣେ ଆମ ଆଖିରେ ଆଙ୍ଗୁଠି ଗେଞ୍ଜି ପଛରେ ଏ କାମ କରିଚାଲିଛି, ଅଥଚ ଆମେ ତାକୁ ଜାଣିପାରୁନି।
ଓ, ତମେ ରେଡ଼ିଓ ଚଲେଇବା ବନ୍ଦ କର ଇନ୍ସପେକ୍ଟର। ପୂର୍ବ କଥା ମୋ ଆଗରେ ଦୋହରେଇବା କିଛି ବି ଦରକାର ନାହିଁ। ସେସବୁ କଥା କ'ଣ ହେଇଥିଲା ମୋତେ ବହୁତ ଭଲ ଭାବରେ ଜଣାଅଛି। ଏବେ ଆଗକୁ କ'ଣ କରାଯିବ ସେ ବିଷୟରେ ମୋତେ କୁହ।
ଆପଣ କି କଥା କହୁଛନ୍ତି ବାବୁ ସାଆନ୍ତେ? ମୁଁ ଆପଣଙ୍କଠୁ ଏତେ ଗୁଡ଼ିଏ ଟଙ୍କା ନେଇଛି, କେମିତି ହାତ ବାନ୍ଧି ବସିଛି ଭାବୁଛନ୍ତି? ଝୁରିଆ ବାବୁଙ୍କ ସହ ଗୋଟେ ଟିମ୍ ପଠେଇ ଦେଇଛି, ଡଗ୍ ସ୍କ୍ୱାଡ଼କୁ ଡାକିଛି, ସେ ଆସିଲା ପରେ ଆମେ ଜଙ୍ଗଲକୁ ଯିବୁ। ଆପଣ ବ୍ୟସ୍ତ ହୁଅନ୍ତୁନି ବାବୁ ସାଆନ୍ତେ, 24 ଘଣ୍ଟା ଭିତରେ ସେ ସବୁ ଲାଶକୁ ମୁଁ ଖୋଜିକି ବାହାର କରିବି।
ତମେ ଏମିତି କଥାରେ ଅଟକି ଯିବନି ଇନ୍ସପେକ୍ଟର। ମୋତେ କାମ ଦରକାର, ଯେମିତି ହେଲେ ବି ଦରକାର। ଆଉ ଗୋଟେ କଥା ମନେ ରଖିବ, ତମେ ଏ ଯେଉଁ ବର୍ଦ୍ଦି ପିନ୍ଧି ଏ ଚେୟାର ଉପରେ ବସିଛ ନା, ସେଇଟା ହେଉଛି ମୋ ବାପାଙ୍କର ଗୋଟେ ଆଶୀର୍ବାଦ। ଆଉ ସେଥିପାଇଁ ତମକୁ ବହୁତ ସାରା ଟଙ୍କା ବି ଦିଆଯାଇଛି। ଭଲସେ କାମ କରିବ, କାହିଁକିନା ପ୍ରଥମ ଥର ପାଇଁ ବାପା କେଉଁ କେସ୍କୁ ନେଇ ଏତେ ଟେନସନ୍ରେ ଅଛନ୍ତି। ଆଉ ତାଙ୍କ ଉପରେ ଯଦି ଟିକେ ନାକୁ ବି ଆଞ୍ଚ ଆସେ ନା, ତାହେଲେ ମୁଁ ତମ ଏ ବର୍ଦ୍ଦି ସହ ତମଠୁ ଆହୁରି ଅଧିକା କିଛି ଛଡ଼େଇ ନେବି।